ଆପଣଙ୍କର କଣ ହୋଇଛି ମତେ ବୁଝାଇ କୁହନ୍ତୁ।
ଲକ୍ଷ୍ମଣ,
ଭାଇ।
ତୁ ଶୁଣିବୁ ଏ ଅଭାଗା ରାମର ଦୁଃଖ କାହାଣୀ?
ଭାଇ, ହଁ ଭାଇ।
ତୁ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଆରେ ସନ, ଗତ ରାତ୍ରେ ଭ୍ରମ ଥିଲି ମୋ ଅଯୋଧ୍ୟା।
ତାଙ୍କୁ ମୋ ଦିଅନ୍ତୁ ନାହିଁ ନିର୍ବାସନ ଦଣ୍ଡ। ଭାଇ, ମୁଁ ଆପଣଙ୍କର ଏ କଠୋର ଆଦେଶକୁ, ମୁଁ ଆପଣଙ୍କର ଏ କଠୋର ଆଦେଶକୁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ମୁଁ ତ ହେଉଛି ରାଜ୍ୟର ରାଜା। ରାଜାର ଆଦେଶ ମାନିବା ପ୍ରଜାଙ୍କର କର୍ତ୍ତବ୍ୟରେ ଲକ୍ଷ୍ମଣ।
ଭାଇ,
ପ୍ରଜାଙ୍କର କର୍ତ୍ତବ୍ୟ।
ମାନୁଛି ଭାଇ,
ଲକ୍ଷ୍ମଣ,
ମୁଁ ମାନୁଛି ଆପଣ ହେଉଛନ୍ତି ଏ ଅଯୋଧ୍ୟା ଦେଶର ରାଜା, ଆଉ ରାଜାଙ୍କର କର୍ତ୍ତବ୍ୟକୁ ପାଳନ କରିବା ଇଏ ପ୍ରଜାମାନଙ୍କର ପ୍ରଧାନ କର୍ତ୍ତବ୍ୟ। ହେଲେ ମତେ କୁହନ୍ତୁ ଭାଇ, ମତେ କୁହନ୍ତୁ, ଏ ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଆଉ ଏହା କଣ ତୁମ ଅଯୋଧ୍ୟା ଦେଶର ଶାସନ?
ଲକ୍ଷ୍ମଣ, ତୁ ଯଦି ଜାନକୀକୁ ବନରେ ନ ନେଇଯିବୁ, ହରେ ଲକ୍ଷ୍ମଣ, ମୁଁ ନିଜେ ଯିବି ଘୋର ବନ, ଆଉ ଜାନକୀକୁ କରିବି ବର୍ଜନ।
ଭାଇ,
ହରେ ଲକ୍ଷ୍ମଣ, ଜାନକୀକୁ କରିବି ବର୍ଜନ।
ହାୟରେ ବିଧାତା, ଇଏ କି ତୋର ନିଷ୍ଠୁର ବିଧିର ବିଚାର? ହେ ପୁତ୍ର ହୋଇ କିପରି ମୁଁ ଛାଡ଼ି ଆସିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ଶତାଧିକ ଶତାଧିକ ରାମଚନ୍ଦ୍ର ତୁମର ରାଜପଣ ହେଲେ ପାଳନ କରିବି ଭାଇ, ଆପଣଙ୍କର ଏ କଠୋର ଆଦେଶକୁ, ଆପଣଙ୍କର ଏ କଠୋର ଆଦେଶକୁ ଏ ଦଶାନୁ ଦାସ ଲକ୍ଷ୍ମଣ ନିଶ୍ଚୟ ପାଳନ କରିବ। କାଲି ପ୍ରଭାତରେ ଛାଡ଼ି ଆସିବି ମାତାଙ୍କୁ ଅରଣ୍ୟ।
ସପନ ସରି ବହିଗଲା ରାତି, ଶିଉଳି ତୁଠରେ ଦେଖ ପଦଜି ଖସୁଛି। ସପନ ସରି ବହିଗଲା ରାତି, ଶିଉଳି ତୁଠରେ ଦେଖ ପଦଜି ଖସୁଛି। ବିଧାତା ଲେଖିଛି ଏଇ କାହାଣୀ, ସୁଖ ବଦଳରେ ଦୁଃଖ ତ ପୁଣି। କିଏ ଜାଣେ କେତେବେଳେ ଲୀଳା ତାର କି ମୋହରେ ଭାସୁଛି ଅଯୋଧ୍ୟା